ଦୁଇ କଳାକାର ଘରରୁ ମୁଇଁ ଆସିଛେ, ସେଥିଲାଗି ବୋଧେ ଆଜି ଫାର୍ଷ୍ଟ ପ୍ରାଇଜ୍ଟା ମୁଇଁ ନେଇକିରି ଯାଉଛେ ସାର୍।
10 ବର୍ଷ ପରେ ମୁଇଁ ଯେନ୍ କମ୍ବ୍ୟାକ୍ଟେ କଲି, ବହୁତ ଖୁସି ଲାଗଲା ଯେ।
ମା ହେଲା ପରେ ଯେନ୍ ପହଲା ପ୍ରାଇଜ୍ ପାଇକିରି ଯେନ୍ ଖୁସି ଲାଗୁଛେ, ସେଟା ଆମେ କହି ନାଇଁ ପାରେ ଏଇ ଜାଗାରେ।
ସାର୍, ମୋ ନାଁ ହେଉଛି ରୁନୁବାଲା କୁଁୱର। ମୁଇଁ 18-20 ବରଷ ପରେ ବୋଧେ ସାର୍ ଏଇଟା ମୁଇଁ ଡାନ୍ସ ଫର୍ମଟେ ପାଇଲି, ଯେନ୍ଟାକି ବବଲି ସାର୍ଙ୍କ ଥ୍ରୁରୁ। ବହୁତ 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 ମୁଇଁ ସାର୍ଙ୍କୁ thank you କହୁଛେଁ ଯେ ଡିବିଡି ଡାନ୍ସ ମମ୍ ଏତେ ବରଷ ପରେ ତାମାନେ କେବେ ଭାବି ନାଇଥାଇ ଯେ ମୁଇଁ ଷ୍ଟେଜ୍କେ ଉତରିମି ବୋଲିକରି, କିନ୍ତୁ ଆଜି ଷ୍ଟେଜ୍ରେ ଉତରିଲି, ମୁଇଁ ନାଚିଲି ଆଉ ସାର୍ ଫାର୍ଷ୍ଟ ପ୍ରାଇଜ୍ ନେଲି, ଯେନ୍ଟାକି ମୁଇଁ ଆଶା କରିକି ତ ନାଇଁ ଆସିଥାଇ। ପ୍ରାକ୍ଟିସ୍ ବହୁତ କରିଥିଲି ସାର୍, ଯେହେତୁ 20ଟା ମମ୍ ଆସୁଥିଲେ ଆଉ ମୁଇଁ ଚାହୁଁ ମୁଇଁ ମୋର ବି ଟିକେ ପରଫର୍ମାନ୍ସ କମ୍ ନାଇଁ ହଉ ବୋଲିକରି। ସବୁ ମମ୍ ମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍, କିନ୍ତୁ ଫାର୍ଷ୍ଟ ପ୍ରାଇଜ୍ ମୋତେ ମିଳିଲା। ମୁଇଁ ବହୁତ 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 ଖୁସି ସାର୍। ଆଗକେ ମୁଇଁ ଚାହିଁମି ଯେ ମୋର ଏଇଟା କଣ୍ଟିନ୍ୟୁ ରହୁ। ମୁଇଁ ଆଗକେ ଯେତ୍କିଟା ବି ଷ୍ଟେଜ୍ ପାଇମି ସାର୍, ମୁଇଁ ସବୁ ଷ୍ଟେଜ୍ରେ ପରଫର୍ମାନ୍ସ କର୍ମି ଆଉ ମୋର ବେଷ୍ଟ ଦେମି ସାର୍। ସେଟା ସାର୍ ମୋର ହଜବେଣ୍ଡ ସୁରଥ କୁଁୱରକୁ, କାରଣ ସେ ବହୁତ ମୋତେ ଟ୍ରେନ୍ କରୁଥିଲେ। ସବୁବେଳେ ସାମ୍ନାରେ ବସିକିରି ମୋର ଏକ୍ସପ୍ରେସନ୍ ଦେଖନ୍, ଷ୍ଟେପିଂ ଦେଖନ୍ ଆଉ ସେ ମୋତେ ଗାଇଡ଼ କରନ୍, ନାଇଁ ନ ଏନ୍ତା କର, ସେନୁ ସେମିତି କର ବୋଲିକରି। ଆଉ ବେଷ୍ଟ ଫ୍ରେଣ୍ଡ ବି ଆନ୍ ସେ ମୋର୍, ଆଉ ହଜବେଣ୍ଡ ବି ଆନ୍, ୱେଲ୍ ୱିଶର ବି ଆନ୍। ସେ ସବୁବେଳେ ମୋତେ ଗାଇଡ଼ କରିଛନ୍ ସାର୍। ଆଉ ତାପରେ ମୋର୍ ଶାଶୁ ଘରର ଲୋକ ବି, ମୋର୍ ମା ଘରର ଲୋକ ସାର୍ କଳାକାର, ଆଉ ମୋର୍ ମା ଶାଶୁ ଘରର ଲୋକ ବି କଳାକାର ସାର୍। ଦୁଇ କଳାକାର ଘରରୁ ମୁଇଁ ଆସିଛେ, ସେଥିଲାଗି ବୋଧେ ଆଜି ଫାର୍ଷ୍ଟ ପ୍ରାଇଜ୍ଟା ମୁଇଁ ନେଇକିରି ଯାଉଛେ ସାର୍।
ଜୁହାର, ମୁଇଁ ସୀମାରାନୀ ବେଶ୍ରା ଆଉ ମୁଇଁ ବରଗଡ଼ରେ। ଆଉ ମୁଇଁ ଯେତେବେଳେ ଜାଣିଲି, ବବଲି ଦାଦା କହିଲେ ଆଉ ତୁଳସୀ ଦାଦା କହିଲେ ଯେ ଡ୍ୟାନ୍ସ କରାହେଉଛି, ଆମର ଡିବିଡି ସୁପର ମମ୍ ହେଉଛି ଆମର ବରଗଡ଼େ। ମୋର୍ ହଜବେଣ୍ଡ ନିଜେ ଇନର୍ ଅର୍ଗାନାଇଜରରେ ଥିଲେ ଆଉ ସେ କହିଲେ, ତୁଇ ତ ଛୋଟ ଦିନୁ କରି ଆସିଛୁ, ବାକି ଡ୍ୟାନ୍ସ ତୋର ବନ୍ଦ ହେଇଥିଲା 10 ବରଷ ହେଲାନ, ମୁଇଁ ତୋତେ ସାହାଯ୍ୟ କରବି, ତୁଇ ଶିଖବୁ ଆର୍ ଚାଲ, 20ଟା ମମ୍ ଅଛନ୍, ସେନ ବି ତୁଇ କରିକି ଦେଖିବୁ ଯେ ତୋର ଦ୍ୱାରା କାଣା ହେଇପାରୁଛେ। ନିଜର ବିଜି ଲାଇଫ୍ରେ ନିଜର କାମ ସାରିକି, ଡ୍ୟୁଟି ସାରିକିରି ଆସିକିରି ଡିବିଡି ମମ୍ର ଲାଗି ନିଜେ ଯେନ୍ ରୁଟି ବନେଇକରି ବି ଭାତ ରାନ୍ଧିକିରି ବି ଆମେ ଶିଖିଛୁ। ଆଉ ଏତ୍କି ଖୁସି ଲାଗଲା ଯେ ହେଲା ପହେଲା ହେଇକିରି ଆମର ପଶ୍ଚିମ ଓଡ଼ିଶାନେ ହେଲା ଯେନ୍ ଇଟା, ଏଥିଲାଗି ବହୁତ ଖୁସି ଲାଗଲା। ଆଉ ଏତ୍କି ଲୋକର ଭିତରେ ମୁଇଁ ସେକେଣ୍ଡ ପାଇଲି, ଯେନ୍ଟା ମୋର୍ ଛୁଆ ବେଲେ ପାଉଥିଲି, ସେଟାକେ ମୋତେ ଫେର୍ ଘାସ ଲାଗଲା ଯେ ମୁଇଁ ସେ ଜିନିଷ୍ ମୋର୍ ଦିହ ଅଛେ, ଲୁକିକରି ନାଇଁ ରହିବା। ତାହେଲେ 10 ବର୍ଷ ପରେ ମୁଇଁ ଯେନ୍ କମ୍ବ୍ୟାକ୍ଟେ କଲି, ବହୁତ ଖୁସି ଲାଗଲା ଯେ 10 ବର୍ଷ ପରେ ବି ମୋର୍ ଦିହ ସେ ଟ୍ୟାଲେଣ୍ଟ ଅଛି ଆଉ ମୁଇଁ ଆଗକେ ଆଉ ବଢ଼ି ପାରିବି ବୋଲିକିରି।
ଜୁହାର, ଜୟ ମା ସମଲେଇ। ମୁଇଁ ପୂଜା ମିଶ୍ର ସୋନପୁରରୁ ଆସିଛେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ କହେମି ଯେ ଝିଅ ଥିଲାବେଲେ ବହୁତ ପ୍ରାଇଜ୍ ଜିତିଥିଲି ଏନ୍ତା ଡାନ୍ସରେ, କିନ୍ତୁ ମା ହେଲା ପରେ ଆଜି ଏଇଟା ମୋର ପହଲା ପ୍ରାଇଜ୍ ଆଏ, ଯେନେକି ଡାନ୍ସ ବରଗଡ଼ ଡାନ୍ସରେ ମୁଇଁ ପାର୍ଟିସିପେଟ୍ କରିଥିଲି ଆଉ ଥାର୍ଡ଼ ପ୍ରାଇଜ୍ ଆଣିଲି। ମୁଇଁ ଭାବି ନାଇଥିଲି ଯେ ମାନେ ମା ହେଲା ପରେ ବି ମୁଇଁ ପ୍ରାଇଜ୍ ଆନମି, ଏନ୍ତା ଷ୍ଟେଜ୍ ଦେଖ୍ମି ଆଉ ଏନ୍ତା ଷ୍ଟେଜ୍ରେ ପରଫର୍ମ କର୍ମି, ମୋତେ ଚାନ୍ସ ମିଲ୍ବା ବୋଲିକରି। କିନ୍ତୁ ବବଲି ସାର୍ ଆଉ Rock and Roll Cultural Academy ତରଫରୁ ଆମ ଲାଗି ଯେନ୍ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆମ ଲାଗି ଆନିକିରି ଦେଲେ, ଆମର ମା ମାନଙ୍କୁ ଘରୁ ଆନିକିରି ଷ୍ଟେଜ୍ରେ ଠିଆ କଲେ, ଯେନ୍ ଜିନିଷ ଆମେ 3-4 ବରଷ ହେଇଗଲା ମୁଇଁ ତ ନାଇଁ କରୁଥାଇ, ଯେନ୍ମାନଙ୍କର ବି ସ୍ୱପ୍ନ ରହିଯାଇଥିଲା ସେ ସ୍ୱପ୍ନକେ ପୁରା କଲେ। ଆଉ 20ଟା ପାର୍ଟିସିପେଣ୍ଟ ଥିଲେ। ମୁଇଁ ଘରେ ଭାବୁଥିଲି, ମୁଇଁ କେନ୍ସି ପାର୍ଟିସିପେଣ୍ଟସ୍କେ ମୁଇଁ ନାଇଁ ଭାବିଥାଇ ଯେ ମୋର୍ କମ୍ପିଟିଟର୍କେ ସେମାନେ ମୋର୍ନୁ କମ୍ ଥିବେ। ମୁଇଁ ବହୁତ ନର୍ଭସ୍ ଥିଲି। ମୁଇଁ ଡାନ୍ସ କରିକି ଆସୁଛେ ଏବେ ତକ୍ ବି, କିନ୍ତୁ ମୁଇଁ ମଞ୍ଚକେ ଯେତେବେଳେ ଚଢ଼ଲି, ମୁଇଁ ଭାବିଲି କି ସମସ୍ତଙ୍କର ସାଙ୍ଗେ ମୁଇଁ କମ୍ପିଟ୍ କରିପାରମି, କିନ୍ତୁ ମା ମାନଙ୍କର ସାଙ୍ଗେ କମ୍ପିଟ୍ କରବାଟା ବହୁତ ବଡ଼ କଥା। ତ ମା ମାନଙ୍କର ସାଙ୍ଗେ ମୁଇଁ କମ୍ପିଟ୍ କଲି ଆଉ ସେ ଭିତରେ ମୁଇଁ ଥାର୍ଡ଼ ପୋଜିସନ୍ ଆଇଲି। ଏଇଟା ମୋର୍ ଲାଗି ବହୁତ ବଡ଼ କଥା। ଆଉ ଏଥିରେ ମୁଇଁ ସବୁଥିରୁ ଶ୍ରେୟ ଦେମି ମୋର୍ ପରିବାର ଲୋକକୁ ପହେଲା, ତାପରେ ମୁଇଁ ନିଜକେ ବି ଶ୍ରେୟ ଦେବା ଲାଗି ଚାହିଁମି, କାହିଁକି ମୁଇଁ ଏତ୍କି ବିଜି ସେଡ୍ୟୁଲ୍ ଭିତରେ ମୋର୍ ଲାଗି ବି ମୁଇଁ ଟାଇମ୍ ବାହାର କଲି। ମେନ୍ କଥା ହେଲା ସେଟା। ମୋର୍ ପରିବାର ମୋତେ ବହୁତ ସପୋର୍ଟ କରିଛନ୍। ମୋର୍ ଡ୍ରେସିଂନୁ ନେଇକରି, ମୋର୍ ମାନେ ଡାନ୍ସରୁ ନେଇକରି ସବୁ ଜିନିଷ୍ ମୋତେ ବହୁତ ସପୋର୍ଟ କରିଛନ୍। ଆଉ ସେ ସପୋର୍ଟ ଲାଗି ଆଉ ଭଗବାନଙ୍କର ଆଶୀର୍ବାଦ, ମା ସମଲେଇ ଲାଗି ଆଜି ମୁଇଁ ଇନେ ଠିଆ ହେଇପାରିଲି ଆଉ ଜିତି ପାରିଲି। ବହୁତ ବହୁତ ମୁଇଁ ଖୁସି ଲାଗୁଛେ ମୋତେ। ଆଉ ମା ହେଲା ପରେ ଯେନ୍ ପହଲା ପ୍ରାଇଜ୍ ପାଇକିରି ଯେନ୍ ଖୁସି ଲାଗୁଛେ, ସେଟା ମୁଇଁ କହି ନାଇଁ ପାରେ ଏଇ ଜାଗାରେ।
ମୋ ନାଁ ଶଙ୍କର ପଟ୍ଟନାୟକ। ମୁଇଁ ଗୋଟେ ସମ୍ବଲପୁରୀ ନୃତ୍ୟଶିଳ୍ପୀଟେ। ଆଜି ଯେନ୍ ରୋଲ୍ ଆଣ୍ଡ ରକ୍ର ଯେନ୍ ପ୍ରୋଗ୍ରାମଟା ହଉଛେ, ସୁପର ମମ୍ ପ୍ରୋଗ୍ରାମ, ଏଇଟା ବରଗଡ଼ରେ ପହଲା ପ୍ରୋଗ୍ରାମ ଏ। ଆଉ ଏନ୍ତା ପ୍ରୋଗ୍ରାମ କେବେ ନାଇଁ ଥାଇ। ମୁଇଁ ଧନ୍ୟବାଦ ଦେମି ରକ୍ ଆଣ୍ଡ ରୋଲ୍ର ସଭାପତି ବବଲି ଭାଇକୁ। ସେ ବହୁତ ଖଟିକରି ଏତେ ମମ୍, 20ଟା ମମ୍ ନାଚିଛନ୍ ଆଜ୍। ଏଇଟା ବରଗଡ଼ରେ ଗୋଟେ ନୂଆ ଜିନିଷଟେ। ଆଉ ଏଇଟା ସବୁ ବର୍ଷ ଯଦି ହେବା, ବହୁତ ମମ୍ ମରବେ, ମା' ମାନେ ବହୁତ ବାହାରବେ ଆର୍ ଏଇ ଷ୍ଟେଜ୍ରେ, ଆମର ଏଇ ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରିବେ।
ମୋର୍ ନାଁ ସୋନେଶ ଶର୍ମା ଆଉ ମୁଇଁ ହୀରାକୁଦରୁ ଆସିଛେଁ। ଆଉ Rock and Roll Cultural Academy ଡାନ୍ସ ବରଗଡ଼ ଡାନ୍ସ ମମ୍ର ଅର୍ଗାନାଇଜ୍ କରିଥିଲେ, ମମ୍ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରିଥିଲେ। ଆଉ ଯେହେତୁ କି ମୁଇଁ ଏଜ୍ ଏ ଜଜ୍ ହେଇକିରି ଆସିଥିଲି। ଆଉ thank you Babli ସାର୍କେ କି ମୋତେ ଇନ ଜଜ୍ କରବାର୍, ଇ କମ୍ପିଟିସନ୍କେ ଜଜ୍ କରବାର୍ ମୋତେ ମୌକାଟେ ଦେଲେ।
ଆଉ ବହୁତ ଭଲ ଲାଗଲା ପ୍ରୋଗ୍ରାମଟା, ବହୁତ କିଛି ଶିଖବାର୍ ଲାଗି ମିଳିଲା। ଆଉ ମୁଇଁ ତ ବହୁତ ଜୁନିୟର କଳାକାର, ଏବେ ଏବେ ଧୀରେ ଧୀରେ ବାହାରକେ ବାହାରକେ ମୁଇଁ ଯାଉଛେଁ। ତ thank you to Rock and Roll Cultural Academy for giving me the opportunity to handle this, to judge this competition. Thank you to all. Thank you to 20 moms who are participating in this competition. और ବହୁତ ବଢ଼ିଆ ବଢ଼ିଆ ମମ୍ସ ମାନେ ଆସିଥିଲେ, ଆଉ ଯେନ୍ଟାକି ତାଙ୍କନୁ ମମ୍ସ ମାନଙ୍କନୁ ବି ଆମକୁ ବହୁତ କିଛି ଶିଖବାର୍ ଲାଗି ମିଳିଲା। ଆଉ ଆଜି ଡେଟ୍ରେ ଏ ଜିନିଷ ନୂଆ ଧାରଣା ବବଲି ସାର୍ ନେଇକରି ଆଇଲେ, ଫାର୍ଷ୍ଟ ଟାଇମ୍ ବରଗଡ଼ରେ ହେଲା, ଯେନ୍ଟାକି ବହୁତ ଭଲ ସକ୍ସେସଫୁଲ୍ ଆକାରରେ ଆମେ ଏଇ କମ୍ପିଟିସନ୍କେ ନେଇକରି ଗଲୁ। ଆଉ thank you so much to Babli sir.
ନମସ୍କାର, ମୁଇଁ ହେଉଛେ ବବଲି, ରକ୍ ଆଣ୍ଡ ରୋଲ୍ କଲଚରାଲ ଏକାଡେମୀର ଡିରେକ୍ଟର। ଆଉ ଆଜି 2022 DBD ସୁପର ମମ୍ର ଗୋଟେ ନୃତ୍ୟ ପ୍ରତିଯୋଗିତା ଆମେ ଗୋଟେ କରିଥିଲୁ। ଆଜି ଆମେ ଯେନ୍ ପ୍ରତିଯୋଗିତା କରିଥିଲୁ, ନୃତ୍ୟ ପ୍ରତିଯୋଗିତା, ଏଇଟା ଖାଲି ମମ୍ ମାନଙ୍କର ଉପରେ ଅଛି, ଯେନ୍ଟାକି ଅଲ୍ ପଶ୍ଚିମ ଓଡ଼ିଶା, ଅଲ୍ ଓଡ଼ିଶା ତ ନାଇଁ କହିପାରେ, କେନ୍ତାକି ମୁଇଁ ତ ହେତ୍କି ଦୂର ହେତ୍କି ବେଲ୍ଟରେ ନାଇଁ ଦେଖି କିଏ କିଏ କାଣା କାଣା କରୁଛନ୍, ବଟ୍ ପଶ୍ଚିମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ DBD mom, ୟାନି ଡାନ୍ସ ବରଗଡ଼ ଡାନ୍ସ ମମ୍, ଏଇଟା ଆମେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ଟା ଏଇଟା ଆୟୋଜନ କରିଥିଲୁ rock and roll cultural academy ଦ୍ୱାରା। ଆଜି ତ ଆମର ବିଚାରକ ହିସାବରେ ଆମର ଥିଲେ ସୋମେଶ ଶର୍ମା ଆଉ ସୁଜାତା ମେହେର, ଯେନ୍ଟାକି ବିଚାରକ ଭାବେ ଥିଲେ। ଆଉ ଫାର୍ଷ୍ଟ ପ୍ରାଇଜ୍ ଯାହାକେ ମିଳିଲା ସେ ହେଉଛେ ରୁନୁବାଲା କୁଁୱର, ଆପଣମାନେ ଜାଣିଥିବେ ତାଙ୍କୁ। ସେକେଣ୍ଡ ପାଇଛନ୍ ଆମର ସୀମାରାଣୀ ଭେସରା, ଆଉ ଥାର୍ଡ଼ ପାଇଛନ୍ ଆମର ପୂଜା ମିଶ୍ର ସୋନପୁରର। ବେଲେ ବହୁତ ହି ସୁନ୍ଦର ପ୍ରୋଗ୍ରାମ ହେଇଥିଲା, ବହୁତ ହି ସୁନ୍ଦର ଜଜମେଣ୍ଟ ହେଲା, ବହୁତ ହି ସୁନ୍ଦର ଅଡ଼ିଏନ୍ସ ଥିଲେ। ପୁରା 20ଟା ମମ୍ ଆଜି ଇ ପ୍ଲାଟଫର୍ମରେ ଆସିଲେ, ପରଫର୍ମ କଲେ, ମୋତେ ବହୁତ ଖୁସି ଲାଗଲା। ଆର୍ ମୁଇଁ ଏଇଟା ସିଜନ୍ 1 କରିଛେ, ଆସନ୍ତା ସିଜନ୍ 2 ଲାଗି ଆଜିନୁ ଆମେ ମୁଇଁ ପ୍ରିପେୟାର ହଉଛେ କି ଏତ୍କି ସପୋର୍ଟ ମୋତେ ମିଳିଲା ଇ ମମ୍ସ ମାନଙ୍କନୁ, ଆପଣମାନଙ୍କନୁ। ମୁଇଁ ଚାହିଁବି ସେକେଣ୍ଡ ସିଜନ୍ ବି ଧୁମଧାମ ସେ ହଉ ଆଉ ଏନ୍ତା ଜୋରଦାର ହଉ। ମୁଇଁ ମେସେଜ ଏଇଟା ହିଁ ଦେମି କି ବହୁତ ଦିନ ହେଲାନ ମୁଇଁ କମ୍ପିଟିସନ୍ ମାନେ ଦେଖୁଛେଁ, ଜଜ୍ ଯାଉଛେଁ, ଗେଷ୍ଟ ଯାଉଛେଁ, କିନ୍ତୁ ସେନୁ ଗୋଟେ ହିଁ ଜିନିଷ ଆମେ ଦେଖବାର୍କେ ପାଉଛୁଁ, ଗଣେଶ ପୂଜା ହଉ କିମ୍ବା ନୂଆଖାଇ ହଉ କିମ୍ବା ଦଶହରା ହଉ, ଦିୱାଲି ହଉ, ଯାହା ବି ଯେନ୍ସି ପୂଜା ହଉ, ସେଟା ଖାଲି ଛୁଆ ଆଉ ବଡ଼ମାନଙ୍କର, ସିନିୟରମାନଙ୍କର ପ୍ରୋଗ୍ରାମ କରନ୍। କିନ୍ତୁ ମୁଇଁ ଭାବିଲି କି ଯଦି ମା ମାନଙ୍କୁ ଚୁଲ୍ହା ଚୌକିରୁ ଡାଇରେକ୍ଟ ଉଠେଇ କରି ଡାଇରେକ୍ଟ ମଞ୍ଚକେ ଯଦି ଅନାଯାଏ ବେଲେ କେନ୍ତା? ବେଲେ ମୁଇଁ ଭାବିଲି ଏଇଟା ମୋର୍ ଥିଙ୍କିଙ୍ଗଟା ଏଇଟା ଅଛେ କି ମା ମାନେ ଯାହାର କଲା ମାନେ ରହିଯାଇଛେ, ସେମାନେ କଲା ମାନେ ଯେନ୍ ଦବେଇ କରି ରଖିଦେଇଛନ୍, ମୁଇଁ ଚାହୁଁଛେ ମୋର୍ ସ୍କୁଲ ଦ୍ୱାରା ମୁଇଁ ସେମାନଙ୍କୁ ଏବେ ବି ଇ ନ୍ୟୁଜ୍ରେ, ଇ ଚ୍ୟାନେଲ୍ ଦ୍ୱାରା, ଇ ନ୍ୟୁଜ୍ ଦ୍ୱାରା ମୁଇଁ ସେମାନଙ୍କୁ ପଠାବାର୍କେ ଚାହୁଁଛେ କି ଯାହାର ବି କିଛି ଟ୍ୟାଲେଣ୍ଟ ଅଛେ, ସୋ ପ୍ଲିଜ୍ ମୋତେ କହୁନ୍, ମୁଇଁ ଆପଣଙ୍କର ସେ ଟ୍ୟାଲେଣ୍ଟ ଇ ଷ୍ଟେଜ୍ଟେ ଦେମି, ଗୋଟେ ମଞ୍ଚଟେ ଦେମି ଆର୍ ଆପଣଙ୍କ ଟ୍ୟାଲେଣ୍ଟଟାକୁ ଉଭରାମି। ଏଇଟା ହଉଛେ ମୋର ଗୋଟେ ଆଶା। ଆର୍ ରକ୍ ଆଣ୍ଡ ରୋଲ୍ କଲଚରାଲ ଏକାଡେମୀର ଏଇଟା ଗୋଟେ ବହୁତ ବଡ଼ ଗୋଟେ ଏମ୍ ଗୋଟେ।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ ଜିଲ୍ଲାର ଟିକିନିକି ଖବର।